ତ ସାଙ୍ଗମାନେ, ମୋ ଭିଡ଼ିଓଟା ଆଜି ଗୋଟେ ଚାଲିଛି ଏଠି ବଡ଼ ଟିଭିରେ, ମାନେ ମୋତେ ଦେଖିକି ପୁରା ଭାରି ଖୁସି ଲାଗୁଛି ହେଲା। ଖୁସି ଖୁସି, ଉଠି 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 ଉଠି। ଏଇଟା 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 ଏଇଟା। ତ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭରସା ଆସି ଷ୍ଟାର୍ଟ କଲୁ ଖାଇବା ହେଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ। ତ ସାଙ୍ଗମାନେ, ଏବେ ହେଉଛି ରାତି 9:30 ପାଖାପାଖି ହେଲାଣି। ମୁଁ ଅଫିସରୁ 8:30, 8:40 ବେଳକୁ ବାହାରିଲି ହେଲା। ଦିନ ଯାକ ଆଜି ସକାଳୁ କିଛି କାମ କରିନି। ସକାଳୁ 8:30ରେ ଉଠିଲି। 8:30ରେ ଉଠିକି ଗାଧେଇ ପାଧେଇକି ଅଫିସ୍ ପଳେଇଲି। ଅଫିସରେ କାମ ସାରିକି ଏଇନା ଆସିଲି। ମାନେ ସମୟ ନାହିଁ, ଗଧଙ୍କ ଭଳିଆ ତ ଶୋଇଛି, କ'ଣଟା ଭିଡ଼ିଓ ବନେଇବି? ତ ଏବେ ପହଞ୍ଚିଛି ମୁଁ ଆମ ରୁବିନା ଘରେ। ଅଭିର ମୋର ଅଫିସରେ ବସିଥିଲୁ, କହିଲି ଚାଲି ଯାଇକି ଘରୁ ଝିଅ ଘରୁ ଟିକେ ବୁଲି ଦେଇକି ପଳେଇ ଆସିବା। ତ ଏଇଟା ପହଞ୍ଚିଛୁ। ପହଞ୍ଚିକି ମୁଁ ଆସିକି ମାନେ 10-15 ମିନିଟ୍ କି 20 ମିନିଟ୍ ହେଇଗଲାଣି। ମୁଁ ଆସିକି ମିଠା ଖାଇ ସବୁ ଖାଇ ତା ଘରେ ମୁଁ କହିଲି ଗୋଟେ ବନେଇଦେବା ଭିଡ଼ିଓଟେ। ହଁ, ମାନେ ମୁଁ ଯେତେବେଳେ ଟିକେ ଭିଡ଼ିଓ ବନେଇବି, ୟାର ବହୁତ ରଙ୍ଗ, ବହୁତ ରଙ୍ଗ, ମାନେ ବହୁତ ରଙ୍ଗ ନାଇଁ ମାନେ ଆସେ କବାଟ କ'ଣ ଲୁଚିବ, ବାଥରୁମକୁ ପଳଉନୁ, କମୋଡ଼ ଭିତରେ ବସିଯିବୁ। ତ ଆମେ ଝିଅ ଘରେ ଏବେ ଅଛୁ। ଆମର ଖୁସି କ'ଣ କରୁଛି ଏଠି ଗୋଟେ ବସିକି ତାର, ସିଏ ତାର ଚଲେଇଛି ଆଇସ୍କ୍ରିମ୍ ଖିଆ ନାଇଁ କି ମାମା? ଟିକେ ହସିଦେଲେ ଟିକେ ମାମା, ହସିଦେଲା ମାମା।
ଲା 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 ପା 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 ମାମା ମାମା।
ଆଚ୍ଛା, ତୋ ଝିଅ ନାଁ ମତେ ଖାଲି କହ, ଖୁସି କ'ଣ ପାଇଁ ଦେଲୁ? ତୋ ଝିଅ ନା ଖୁସି କ'ଣ ପାଇଁ ଦେଲୁ? ମାନେ ତୁ ଖୁସିରେ ଖୁସିରେ ଦେଇଦେଲୁ ନା ତୁ ତୋର ଝିଅ ହେଲା ବୋଲି ଖୁସି ହେଇକି ଦେଇଦେଲୁ?
ସେ ଯେତେବେଳେ ଆସିଲା, ଘରେ ଆମର ବହୁତ ଖୁସି ଆସିଲା, ସେଇଥିପାଇଁ ତା ନାଁ ଖୁସି।
ମାନେ ଆସୁ ଆସୁ ଖୁସି ହେଇଗଲ। ତମର କେତେ ଦିନରେ ମାନେ ଇଏ କରା ହୁଏ କି, ନାମକରଣ କରା ହୁଏ କି?
ଆମର ଯୋଉଦିନ ଜନ୍ମ ହୁଏ, ସେଇଦିନ ହିଁ କୁହାଯାଏ, କାନରେ କୁହାଯିବ।
କାନରେ କୁହାଯିବ? କିଏ କହିବ? ହଁ, କଥା ହିସାବ।
ହ୍ୟାଲୋ।
ତ ଅଛୁ ଆମେ ଏଇଠି ହେଲା। ଜାହିର ଆମର ଫୋନ କରିଛି ଯେ କ'ଣ କିଏ ପାର୍ଟି କରୁଛି ନା ଅନିଲ ଭାଇ ଆସିକି ଭିଡ଼ିଓ ବନଉଛି। ତ ଅଭି ଏବେ ଯିବ।
ମୋ ଖୁସି ଦେଖ ଟିକେ, ମୁହଁ ଦେଖ।
ହେଲା। ତା ମୁହଁ ଦେଖ ମାମା, ମାମା ଦେଖିଆ, ମୁହଁ ଦେଖିଆ, ମୁହଁ ଦେଖିଆ, ମୁହଁ ଦେଖିଆ, ମୁହଁ ଦେଖିଆ, ଭୂତର ଭୂତର ମୁହଁ ଦେଖିଆ।
ଏଟା କୋଉ କମ୍ପାନୀ ମାମା? ଏଟା କଣ ମାମା? ଏଟା କଣ? ଏଟା କଣ?
ସେ ଦେଖିକି କଣ ଗୋଟେ ଭାବୁଛି ହେଲା। ସେ କହୁଛି ଏଟା କଣଟା କରୁଛନ୍ତି ଏମାନେ।
ବୁଡ଼ିଗଲା ହାତରେ ଗଲା।
ଦା ତା ଭାତ ପୋଛି ଦେ, ହାତ ପୋଛି ଦେ। ତ ଅଭି ଆମର ଯିବ ଏଇନା ଆଣିବ କ'ଣ ଖାଇବାକୁ, ଅଣ୍ଡା ତଡ଼କାକୁ ନାନ୍। ଏଟା ପୁଣି ଆମ ଝିଅ କହୁଛି ଏଠୁ ଆଣିବ, ଏଇ ଜାଗାରୁ ଆଣିବ, ସେ ଜାଗାରୁ ଆଣିବ, ଯୋଉ ଜାଗା ତାକୁ ଭଲ ଲାଗେ ସେ ଜାଗାରୁ ଆଣିବ। ଆଣିଲା ପରେ ଖିଆଟା ହବ। ଆଉ ମୁଁ ଭାବୁଥିଲି ମୁଁ ଯାଇକି ଭାତ ଡାଲମା କରିକି ଖାଇବି ହେଲା ନା, କାହିଁକି ଯାଇକି ଘରେ ଖାଇବ, ଏଇଠି ମଗେଇ ଦେଇକି ଖାଇଦେବା। ମାନେ ସବୁ ସବୁ ଅଳସୁଆ ହେଲା, ଇଏ ବି ରୋଷେଇ କରିବାକୁ ନାରାଜ ମତେ।
ପିଆଜ କାଟିକି ଦେବ।
ମତେ
କହିଲା ମୁଁ ବଢିଆ ସାଇଜ କରିକି ପିଆଜ କାଟିକି ଦେବି।
ସେ ଅଭି ଯାଇକି ନେଇକି ଆସିବ। ଅଳସୁଆ, ସିଏ ବି ଅଳସୁଆ ବା ହେଲା। ଏ ଯୋଉ ରୋଷେଇ ନ କରିବା ଚକରେ ସିଏ ବି ଯାଇକି ଗଲା ମଗେଇ ଦେଇକି ଖାଇଦେବା। ତ ଖାଇବା ସେ ନେଇକି ଆସୁ, ନେଇକି ଆସିଲା ପରେ କ'ଣ ଖାଇବା ଅଛି କ'ଣ ନାହିଁ ଦେଖିବା।
ରାତିରେ ଜାହିର ନେଇକି ଆସେ। ଜାହିର ନେଇକି ଆସେ ସବୁଦିନ କିଛି ନା କିଛି, ସବୁଦିନ।
ମାନେ ଏ ରୋଷେଇ କରେନି ସନ୍ଧ୍ୟାବେଳେ?
ନା, ହୋଟେଲରୁ ତାଙ୍କର ଆସେ ନା ସବୁଦିନ।
ନା ନା, ମୁଁ କହିଲି ତୁ ସନ୍ଧ୍ୟାବେଳେ ରୋଷେଇ କରୁନି ନା?
ଖାଲି ଚିକେନ ଆଉ ମାଛ ସବୁ ରୋଷେଇ କରେ। ତାଙ୍କର ଭେଜିଟେରିଆନ।
ହଉ, ତୁ ଯାଇକି ଧରିକି ଆ, ଯାଇକି ଧରିକି ଆ।
ବଟର ନାନ୍ ମୁଁ ଖାଇବିନି।
ପ୍ଲେନ୍ ନା, ମୋର ବି ବଟର ଦରକାର ନାହିଁ, ମୁଁ ବଟର ଖାଇନି କେବେ।
ନାଇଁ, ତାଙ୍କର ବଟର।
ନାଇଁ, ମୁଁ ଖାଇନି କେବେ।
ଭଲ ଲାଗେନି ପ୍ଲେନ୍ ନାନ୍।
ମୁଁ ପ୍ଲେନ୍ ନାନ୍ ଆଣେ, ମୁଁ ବଟର ନାନ୍ ଖାଇନି, ମୋତେ ଜମା ଭଲ ଲାଗେନି।
ପ୍ଲେନ୍ ନାନ୍ ରେ ଯୋଉ ତାକୁ କହିଦବ ଇଏ ବାଲା ଇଏ ତାଙ୍କ ଇଚ୍ଛାରେ ଆଣିବ।
ନାନ୍ ତଡ଼କା ଖିଆଟା ହବ, ଆସୁ। ତ ସାଙ୍ଗମାନେ, ମୋ ଭିଡ଼ିଓଟା ଆଜି ଗୋଟେ ଚାଲିଛି ଏଠି ବଡ଼ ଟିଭିରେ, ମାନେ ମୋତେ ଦେଖିକି ପୁରା ଭାରି ଖୁସି ଲାଗୁଛି ହେଲା। ମୁଁ ମନେ ମନେ ଭାବୁଛି ମୁଁ ଭଲ ଦେଖାଯାଉଛି ତ, ମୁଁ ଭାବେ କାଳିଆଟା ଦେଖାଯାଉଛି। ତୁ ମୁଁ ମୋ ଭିଡ଼ିଓଟାକୁ ଖୁସି କରିଦେଲି, ମାନେ ଦେଖିକି ଖୁସି ଲାଗିଲା ଟିକେ, ସେ କହିଦେଲି। ଏଇଠି ବନଉଛି ଭାଇ ମୋର, ଅଣ୍ଡା କାଟୁଛି ହେଲା, ଅଣ୍ଡା କାଟୁଛି ଦେଖ କେମିତି। ଆଉ ଅଣ୍ଡା ଫଟାନ୍ତି କହନ୍ତି, ଅଣ୍ଡା କାଟୁଛୁ କ'ଣ? ସେ ତାର ମନେ ମନେ ଦୌଡ଼ୁଛି। ଖୁସି ଖୁସି, ଧୀରେ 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 ହେଲା। ଅଣ୍ଡା ଅମଲେଟଟା ହବ ହେଲା। ଅଣ୍ଡା ଅମଲେଟକୁ ବନା ହବ ଆମର କଣଟା? ନାନକୁ ଅଣ୍ଡା ତଡ଼କା ହେଲା, ଆଜି ଖିଆ ହବ ଗୋଟେ।
ଅଣ୍ଡା ତଡ଼କା।
ଆଉ ବନା, କେମିତି ବନଉଛୁ ଦେଖିଆ। ତତେ ଆସେ ନା? ଇଏ ଆଇଁଷ ଖାଇବନି, କିନ୍ତୁ ଇଏ ବନଉଛି ଅଣ୍ଡା। ଆଉ ଟିକେ ଭଲସେ ଫେଣ୍ଟେ।
ପିଆଜ ପକା, ପିଆଜ ପକା।
ପିଆଜ ପକା, ପିଆଜ ତା ଦେହରେ ପିଆଜ ପକା। ଏ କିଛି ଜାଣିନି ଇଏ।
ଆଉ ତ ଫେଣ୍ଟିଲା ପରେ ପକେଇଲେ।
ଫେଣ୍ଟ, ଇଏ ଫେଣ୍ଟି ବି ଜାଣୁନି।
ଫେଣ୍ଟି ଜାଣୁନି?
ନା।
ଆଉ ଏତିକି ଜାଗାରେ କଣ ଛିଟକେଇବି?
ଦେଖ, ମୁଁ ଫେଣ୍ଟିବି, ଦେଖ କେମିତି।
ଇଏ ଫେଣ୍ଟି ଦବ।
ଦେ ମତେ, ଦେ ଦେ ଦେ, ମୁଁ ଫେଣ୍ଟିବି, ଦେଖୁ, ଦେ ଦେ ମତେ ଦେ, ଧୋ ଏଇଟା।
ଏଇ ତ ଏମିତି ଫେଣ୍ଟା ହବ।
ନା ନା, ସେମିତି ଫେଣ୍ଟା ହବନି।
ଏମିତି ଏମିତି କରିବ ନା?
ଯେତିକି ଫେଣ୍ଟିବୁ ସେତିକି ଫୁଲିବ ସେଟାକୁ ଅଣ୍ଡାଟା।
ଠିକ।
ଧ।
ଅଣ୍ଡା ଲୁଣ ପଡ଼ିନି।
ଦେଖୁ, ଲୁଣ ପକା ମା, ଲୁଣ ଟିକେ ପକେଇଦେ ମା। କିଛି ଜଣା ନାହିଁ, କଣ ତେଲ ପକେଇଛୁ ନାଇଁ? ପକା, ଦେଖ, ଲୁଣଟା ପଡ଼ିବ, ଏଟା ଏମିତି ଫେଣ୍ଟା ହବ। ଜମା ପଡ଼ିବନି ସିଏ, ପିଆଜଟା ପଡ଼ିଗଲା।
ତମେ ଉପରକୁ ଟିକେ ପଡ଼ିବ।
ହେଲା? ଅଣ୍ଡାଟା ମାନେ ପିଆଜଟା ପଡ଼ିଗଲା, ସେତିକି ହେଇଗଲା।
ତଳେ ରଖିକି କର ପିଆଜ।
କିଛି ହବନି, ଓକେ।
ମୁଁ ପକେଇବି।
ତେଲ ଦେଲୁ?
ତେଲ ଦେଇଛି।
ଆବେ ଦେଖେ, ଇଏ ବନଉଛି ନନଷ୍ଟିକ୍ କଡ଼େଇରେ, ଇଏ କେତେ ତେଲ ଦେଇଛି ଦିଟା ଅଣ୍ଡା ପାଇଁ।
ସେଇ ତ, ସେଇଟା ହିଁ ତେଲ ବହୁତ ୟାର ତେଲ ବହୁତ ଶଳା।
ଦେ, ମୁଁ ପକେଇବି।
ନେ ପକା।
ସେଇଟା ମୁଁ ଉଲଟେଇ ବି ଦେବି, ଛାଡ଼, ଏ କିଛି ଜାଣିନାହିଁ। ସେ ତଳେ ଅଣ୍ଡା ପଡିଲା ବୋଧେ, ସେଠୁ ପାଣି ଲାଗୁଛି ତଳେ।
କିଛି ଅଣ୍ଡା ପଡ଼ିନି ତଳେ, କାହିଁ ପଡ଼ିବ?
ସେଇଠି ପଡିଛି, ସେପଟେ ସେଇଠି ଫଟେଇଲା ବେଳକୁ ପଡିଛି।
ହଁ, ସେଟା ମୁଁ ଜାଣି। ପକା ମା, ପକା। ତା ଘର ତା ଘରଟାକୁ ରୁବିନା ଆମର ତା ଘରଟାକୁ ପୁରା ପରିଷ୍କାର, ଯୋଉଠି ଯୋଉ ଜିନିଷ ଥିବା ଦରକାର ସେ ତାର ପରିଷ୍କାର କରିବ।
ଛାଡ଼, ମୁଁ କରିବି, ଛାଡ଼।
ଏଠି ଆସିଲେ ମତେ ଭାରି ଖୁସି ଲାଗେ ଏଇ। ଆଉ ମୋ ଘର ଯେ ଯିଏ ପଶିଯିବ, ଓହୋ।
ତେଲ କଣ ଏତେ ତେଲ କଣ? ମାନେ ତରକାରୀ ତେଲ ଦେଖିଲ, ତେଲ ଦେଖିଲ, ଛଣ ଛଣ।
ଆସିବ, ପୁଣି ଅଣ୍ଡା କରିବି ତ ସେଇଥିରେ କରିଦେବି ନା।
ତ ସେ କରିଦେଲେ କଣ ଏଇ ତେଲଟା ରହିଯିବ ନା କଣ? ବାହାର କର, ବାହାର କର।
ଆବେ ଚାରି ଆସିବ।
ମରିଯିବ ତେଲ ଖାଇଲେ। ଦେଖିଲ?
ଏଇ ଦିଟା ଏତେ ଏମିତି ଝଗଡା ହେବେ 24 ତେଲ ତ ବହୁତ ଅଛି।
ଯେ ତମେ ଖାଲି ଟିକେ ଦେଖିଲ, ତେଲ ଦେଖ। ଆଉ ବହୁତ ନୁହେଁ, ଗୋଟେ ଅଣ୍ଡା ପାଇଁ ଏତେ ତେଲ?
ଦେ, ସେ ତାର ଆଣ ପଡ଼ିଲାଣି, ଦେ ପକା ହେଲା।
ଭାଇ, ଏଇଟା ମାନେ ବଦମାସି ପୁରା। ଦେଖୁଛ ତେଲ ଦେଖିଲ, ମୋ ରାଣ ଟିକେ ତେଲ ଦେଖିଲ ଭାଇ।
ଦେଖିବ, ମୁଁ କଣ ଜାଣିବି?
ଫୁଲିବନି ଅଣ୍ଡା ତାର।
ଆଦେରେ ପା ଛଅଟା ଅଣ୍ଡା ତୋର।
ହଁ ବା, ସେଇଟା ହିଁ ତାଙ୍କ ତା ମେଣ୍ଟାଲିଟିଟା ଟିକେ ବଦଳା। କହ, ତେଲ କେତେ ପକଉଛି ଶଳା।
ନାଇଁ ନାଇଁ, ରୋଗ ହେଇଯିବ।
ହଁ, ଏତେ ତେଲ ପକା।
ଏତେ ତେଲ ଖାଇଲେ ତୋର କୋଲେଷ୍ଟ୍ରଲ ବଢିଯିବ, ବୁଝିଲୁ ମା?
ହଁ, ଶୀତଲ ହଉଛି ତେଲ।
ହଁ।
ଢାଙ୍କୁଣି ନୂଆ ନୂଆ।
ତାକୁ ତା ହିସାବରେ କରିବାକୁ ଦେ, ନହେଲେ ସେ ପୁରା ତାତି ରାଗି ପାଚି ତାତି ଯିବ ହେଲା।
ଚାବି ଧରିକି।
ତ ସାଙ୍ଗମାନେ, ଅଣ୍ଡା ଅମଲେଟଟା ହେଇଯାଉ, ନାନକୁ ତଡ଼କା ଖାଇବା, ଦେଖିବା ଟିକେ କ'ଣ ସେ ଟେଷ୍ଟ ଫେଷ୍ଟ କ'ଣ ସବୁ ହେଇଛି। ଚଲ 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 ଚଲ। ଏପଟେ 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 ଏପଟେ। ମାମା, ଟିକେ ତମ ହର୍ନଟା ବଜେଇଦେଲ ମାମା। ଏଇଟା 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 ଏଇଟା। ଦେଖ ଦେଖ, ଚାଲ ଚାଲ ଚାଲ, ଖାଇବା ଚାଲ ମାମା, ଚାଲ ମାମା, ଖାଇବା। ଆହୁରି ଓଲ ମାମା ମାମା ମାମା। ତା ଗାଡ଼ି ଧରିକା, ତା ଗାଡ଼ି ଧରିକା। କଣ କଣ, ଦେଖ ଦେଖ। ସେ ଯାହା ହଉଛି ନା।
ମୋ ନୂଆ ଡ୍ରେସ୍, ଭଗବାନ!
କାଁ ନୂଆ ଡ୍ରେସ୍?
ମୁଁ ଧୋଇବି ନା କଣ?
ମୁଁ ମାନେ।
ହଁ, ତୋ ଭିଡ଼ିଓ ମୁଁ କରିବିନି ହେଲା।
ଖାଇଲା ବେଳକୁ କଣ?
ନା, ତୋର ତୁ ଲାଜକୁଳି ଲତା, ତୁ ଥା ସିଆଡ଼େ ହେଲା। ଭିଡ଼ିଓ ହେଇସାରିଲାଣି ଅଲରେଡ଼ି ହେଲା। ତ ଭାଇ ଭଉଣୀ କହ କାହାଣୀ ଭାରତବାସୀ ଭରସା ଆସି ଷ୍ଟାର୍ଟ କଲୁ ଖାଇବା ହେଲା। ଅଣ୍ଡା ଅମଲେଟ୍ ବନେଇଛି ଆମ ଝିଅ, ପୁରା ତେଲ ମେଞ୍ଚେ ଦେଇକି।
ମୁଁ ଆଜି ଆଣ୍ଟିଙ୍କୁ ବି link ପଠେଇଦେବି, ଦେଖିଦେଇଛ କି?
but ଟେଷ୍ଟି ଅଛି ହେଲା।
କହିଲେ ଫୋନ କରିକି।
ଟେଷ୍ଟି ଅଛି। ହଁ, ତା ସାଙ୍ଗରେ ନାନ୍ଟା, ନାନ୍କୁ ଅଣ୍ଡା ତଡ଼କା ହେଲା।
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା, ତଡ଼କା ରାକ୍ଷସ ଗୋଟେ, ତାଡ଼କା ରାକ୍ଷସ ଗୋଟେ ଥିଲା, ଜାଣିଛୁ ନା? ଜାଣିଛୁ ତାଡ଼କା ରାକ୍ଷସ ଥିଲା ଗୋଟେ? ତୁ କ'ଣ ଖାଉଛୁ?
ସାଦା।
ସାଦା। ସାଦା ମାନେ କ'ଣ?
ସାଧା ମାନେ ଆଇଁଷ, ପନିର।
ହଁ, ମାନେ ଏ ଅଣ୍ଡା ତଡ଼କାଟା ହେଉଛି ପ୍ରୋଟିନ୍ ଜାତୀୟ ଜିନିଷଟା ହେଲା। ଇଏ କହିବ ଏଟାକୁ ଖରାପ ଜିନିଷ, ଆଇଁଷ, ଇଏ ସିଏ ଦୁନିଆ କଥା। ମୋ ବୋଉ ତାକୁ କହିବ ଅଣ୍ଡାଟାକୁ, ମୋ ବୋଉ କହିବ ଏଇଟା ହେଉଛି
ଗୋଟେ ଛୁଆ, କୁକୁଡ଼ା ଛୁଆ।
କୁକୁଡ଼ା ଛୁଆ ନାଇଁ ବେ, ଏଟା ହେଉଛି ଫଳରେ ଯାଏ ହେଲା, ଏଟା ସାଦା।
ସେ ପନିର ତମେ ଭଲ କରୁନି?
ମୁଁ କେତେ ଥର ନେଇକି ଯାଇଛି।
ସେଠି ବହୁତ ଟେଷ୍ଟି।
ଭଲ ନୁହଁ।
ଚିକେନ ମସ୍ତ, ବିରିୟାନୀ ତାର ବହୁତ ବଢିଆ, 100 ଟଙ୍କା ବିରିୟାନୀ।
ଭଲ ଲାଗୁଛି ମା। ଅଣ୍ଡା ତଡ଼କାଟା ବଢ଼ିଆ ହେଇଛି।
ତିନିଟା ପିସ୍ ଦବ, ବହୁତ ବଢିଆ।
ଭଲ, ସେତେ ଭଲ ନୁହଁ।
ନାଇଁ ନା।
ଆହୁରି ଏଠୁ ଭଲ।
କିନ୍ତୁ କମ ଟଙ୍କାରେ ଠିକ ଅଛି ନା?
50 ଟଙ୍କା ଦେଇଥିଲ ତଡ଼କାଟା, ମାନେ 40 ଟଙ୍କା ତଡ଼କା, ହାଫଟା 40 ଟଙ୍କା। ମୁଁ କହିଲି ଆଉ ଟିକେ ଅଧିକ କରି 50 ଟଙ୍କା ଦେଇଥିଲି।
ଭଲ ଲାଗୁଛି। ଖାଲି ଆମ ଜାହିର ନାହିଁ, ଜାହିର ଥିଲା ତଡ଼କା ଆଉ ଟିକେ ଆସିଥାନ୍ତା।
ଯାଇନି।
ଜାହିର ଥିଲେ ପୁଣି ଆହୁରି, ଜାହିର ଥିଲେ ଏତିକିରେ ହେଇନଥାନ୍ତା, ଚିକେନ ହେଇଥାନ୍ତା, ନହେଲେ ମାଛ ହେଇଥାନ୍ତା। ଯାହେଲେ ସେ ଗୋଟେ କଡ଼େଇ ଖୁଆଇକି ଛାଡ଼ିଥାନ୍ତା ଆମର ଜାହିର। ହଉ ତ ସାଙ୍ଗମାନେ, ସମୟ ଅଧିକା ହେଇଗଲାଣି।
ଯାଇ ଭିଡ଼ିଓରେ ଦେଖିଦବ।
ହଁ, ଜାହିର ଭିଡ଼ିଓରେ ଦେଖିଦେବ। ସମୟ ଅଧିକା ହେଇଗଲାଣି, ଏବେ ଖାଇଦେଇକି ପୁଣି ଘରକୁ ଯିବାର ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ହଁ ନା ନାଇଁ? ନିଦ ଲାଗିଲାଣି, ଯିବା।